ଜୟ ଶ୍ରୀରାମ। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ବି ହସାଉଥାନ୍ତୁ। ସଙ୍କଟମୋଚନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସଙ୍କଟମୋଚନ ଆପଣ ସମସ୍ତ ସଙ୍କଟ ହରି ନିଅନ୍ତୁ। ତ ଆଜି ଆମ ଗାଁରେ ଦୁର୍ଗା ପୂଜା ହେଉଛି। ଆଜି ଷଷ୍ଠୀ, ସେଥିଲାଗି ବେଲବରଣୀ ପାଇଁ ଆସିଛନ୍ତି। ତ ଚାଲନ୍ତୁ ଦେଖିବା ପୂଜା।
ଆଜି ସପ୍ତମୀ, ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ହବ ଖାଇବା ପିଇବା, ଭୋଜି ଦିଆହେଉଛି। ତ ଏଠି ସବୁ ପରିବା ଓଳଉଛନ୍ତି ଆଉ ମଣ୍ଟୁ କକା ଆମର ଏଠି ସବୁ ଧୁଆ ଧୁଇରେ ବ୍ୟସ୍ତ ପୁରା। ଏଠି ସବୁ ଧୁଆ ହେଇ ଅଖାରେ ପଶି ଧୁଆ ହେଇଛି। ଇଏ କ୍ୟାପ୍ସିକମ୍, ଇଏ କଖାରୁ, ପୋଟଳ, ପନିର ଏସବୁ ଥୁଆ ହେଇଛି। କୋବି ଫୋବି ସବୁ କଟା ହେଇଛି। ଏଠି ମାଟି ଆଳୁ ଆଉ ଆଳୁ ଫାଳୁ ସବୁ କଟା ହେଇସାରିଛି। ଲକି ସେଠି ଶୋଇଛି। ଆଉ ସବୁ କାମ ସରିବା ପରେ ଆଉ ଆମେ ଭୋଜି ଖାଇ ଆସିଲୁ ମାଆଙ୍କ ପାଖରୁ ପ୍ରସାଦ ଖାଇ। ଏବେ ଆମେ ଘରୁ ଯାଉଛୁ। ତ କାଲି ଦେଖା ହବ ଅଷ୍ଟମୀ।
ଆଜି ହେଉଛି ଅଷ୍ଟମୀ, ମାଆଙ୍କ ପାଇଁ ଆମେ ଆସିଛୁ ଫୁଲ ନେବା ପାଇଁ। ତ ଚାଲନ୍ତୁ।
ମା ବନଦୁର୍ଗାଙ୍କ ପାଖକୁ ଆସିଛୁ।
ଆଜି ହେଉଛି ଦଶମୀ, ମାଆଙ୍କ ପୁଣ୍ୟ। ମାଆଙ୍କ ପୁଣ୍ୟାହୁତି ସରିଗଲା। ଏବେ ମାଆଙ୍କ ପାଖରେ ପ୍ରସାଦ ସେବନ ସମସ୍ତେ କରିବେ। ଏବେ ଏଠି ରାମାୟଣ ଷ୍ଟାର୍ଟ ହେବ, ତ ଚାଲନ୍ତୁ ଦେଖିବା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଜୟ ଶ୍ରୀରାମ।